ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଯାଇଛି। ତ ଏବେ ଆସିଲି। ତ ଆସି ସାରିଲା ପରେ ଡୋନା ନାହିଁ ଘରେ, ତ 4ଟା ହେଇଗଲାଣି। ତ ମୁଁ ଯାଉଛି ଡୋନାକୁ ଫାଷ୍ଟ ସ୍କୁଲରୁ ଧରିକି ପଳେଇ ଆସୁଛି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଡୋନାକୁ ଆଣିକି ଆସିଲା ବେଳେ ପୁରା ଓଦା ହେଇଯାଉଛୁ ଆମେ। ତା ପଣ୍ଡା କ'ଣ କରୁଛି? କୁଲଫି ଖାଇବାରେ ବ୍ୟସ୍ତ। ବର୍ଷା ହେଲା ବୋଲି କୁଲଫି ଖାଇଗଲେ। ଇସ୍, ଏଇଟା କେମିତି ଖାଉଛି ଦେଖ। ତା ନିଶ ନାଇଁ ହେଇନି। ହଁ, ନାଗିଗଲାଣି ତଥାପି। ମୋର ପୋଛା ପୋଛି ହେଇସାରେ। ଏ ସୁଡ଼ୁ ପେଇକି ଖାଉଛି କେମିତି? ସୁଡ଼ୁ ପେଇକି। ଆ ମେନ୍ ଲୋକଟା ଲୁଚିକି ଖାଉଛି ରେ। ଆରେ ଲୁଚିକି ଖାଉଛି, ଇଏ ହାପୁଡ଼ି ଦେଇ ଯାଉଛି। କ'ଣଟା? ଓହୋ, ଏଟା ମୁଁ ବା ତିଆରି କରିଥିଲି। ପିଘଲି ଯାଉଛି, ମୁଁ ପୋଛି ହେଇସାରେ। ଭକ୍ତ ଜଣଙ୍କ ଆଇସ୍କ୍ରିମ୍ ଅଧା ଖାଇଛି, କାଠି କଲେକ୍ଟ କଲାଣି, ମାମାଠୁ ଆଣି ସାରିଲାଣି, ଡଗିଠୁ ଆଣେ। ଗୋଟେ ଆମର ଅଛି। ଖାଇଗଲା ମୋର। ନା, ସେ ଦି ଜଣଙ୍କଠୁ କଣ ପାଇଁ ଆଣୁନ? ଆଁ, ଆରେ ତାକୁ କାଠି ଦିଅ। କାଠି ତ ନେଲୁ, ଏଇଟା କଣ ନବୁ? ଏଇଟା ବି ନେଇଯା। ଆରେ ତାକୁ କାଠିଟା ଦେଇଦେ, ସେ କେତେ ହଉଛି ସଫା କଥା କାଠିଟା। ମାନେ କାଠି ଭିକାରୁଣି। ହଁ, ମୁଁ ଖାଇନି ବି ଆଜି। ଯୋଉ ଡୋନାକୁ ମୋତେ ଦେଇଦେ ଖାଇବାକୁ। ବାଡ଼, ଆଜି କ'ଣ ହେଇଛି? ଖାଲି ଚୁଙ୍ଗୁଡ଼ି, ଆଉ କିଛି ହେଇନି?
ଚିଙ୍ଗୁଡ଼ି ତରକାରୀ।
ଆଉ ବଡ଼ ମାଛ ହେଇନି?
ନା।
ଓହୋ।
ଖାଲି ବାବା ଚିଙ୍ଗୁଡ଼ି ଆଣିଛି।
ଏବେ ବୋଉକୁ ଖୁଆଇ ଦଉଛନ୍ତି। ଆଗ ଖାଇ ଦେଇଛି, ତାପରେ ଖୁଆଉଛି। ଭିଡ଼ିଓ ଅନ୍ କଲାଠୁ ଏଇଟାକୁ ତ କେହି ଡାକୁନାହାନ୍ତି, ନାସିବ ଗିଳିବ।
ଧରିକି ଆଇଛି।
ଓ।
କରିକି ଆଇଛି ଖୁଆଇବାକୁ।
ଆରେ, ଏ ତ ଖାଇପାରିବ?
ଭଗବାନ।
ଏ ଭଗବାନ। ଖାଇନୁ, ଖାଇନୁ, ଖାଇନୁ। ତୁ ପେଟ ଗ୍ୟାସ୍ ହଉଛି, ଅଣ୍ଟା ବିନ୍ଧୁଛି। ଖା। ଏ ବୋପା, ଖାଇବାକୁ।
ଖୁଆଇବାକୁ ଆଣିଥିଲା, ନିଜେ ଖାଇଦେଲାଣି।
ତୁ ପଣ୍ଡା ଟ୍ୟୁସନ୍ ଯିବୁନି କି ଆଜି?
ଆସିନାହାନ୍ତି।
ଦିଦି ଆଜି ଆସିବେନି? ଖା ଖା, ସିଧା ବସିକି ଖାଉନୁ, କଣ ଶୋଇକି ଆଣ୍ଠେଇକି ପେଟେଇକି ଖାଉଛୁ?
ଶୋଇଛନ୍ତି ତ।
ହୁଁ, ତୁ ପଣ୍ଡା। ଆଉ ତମ ସ୍କୁଲରେ କ'ଣ ପଢ଼େଇଲେ?
ଆଗେ ମ୍ୟାଥ।
ମ୍ୟାଥ।
ମ୍ୟାଥ ଆଉ MIL, English. ସେମିତି କରେ।
ତୋ ଗାଡ଼ି ଶିଖିବା କେତେ ହେଲା? ଗାଡ଼ି ଚଲେଇବା କେତେ ଚଲେଇଲୁ?
ଗାଡ଼ି ତ ମୁଁ ଗୋଟାଏ ଦିନରେ ଶିଖିଲି, ମାନେ ଶିଖିନି ତ, ମୁଁ ତ ଏମିତି ଧଇଲି କି ଚଲେଇଲି। ସତ ସିଧା ନେଇକି ଗଲି 5 ଗାଁ।
ୱିନର।
ୱିନର।
ୱିନର ନା ଆଉ କୋଉ ଇଏ?
ଆଉ କଣ? ଆଉ କଣ? ଆଉ କଣ? ଆଉ କଣ ଲୁଜର?
କି ହସ ପେଣ୍ଟ।
ହଁ, ଗାଲକୁ କ'ଣ ବାଡ଼ଉଛୁ? ଗାଲରେ ତ ଦାଗ ନାହିଁ ବୋଧେ। ହଁ। ଏବେ ଆମେ ଛାତ ଉପରେ ଅଛୁ। ତ ଆଜି ବଢ଼ିଆ ପବନ ହେଉଛି। ଏସି, ଏଇଟା ହେଉଛି ପ୍ରାକୃତିକ ଏସି, ତ ଗଭର୍ଣ୍ଣମେଣ୍ଟ ଏସି। ଏଠି ବଇଛି ମ୍ୟାଡ଼ାମ୍, ଛିଡ଼ା ହେଇଛନ୍ତି। ପ୍ରଜାପତି ଉଡ଼ୁଥିଲେ ତାଙ୍କ ନାଙ୍ଗୁଡ଼ ଧରିକି। ଇସ୍ ଇସ୍ ଇସ୍, ପ୍ରଜାପତି ଉଡ଼ୁଛି ପବନରେ। ଉଡ଼ୁ ଉଡ଼ୁ। ଓଜନ ପ୍ରବଳ ତ, ସେଇଥିପାଇଁ ଦୁଲ ଦୁଲ ଶୁଭୁଛି। ଉଡ଼ୁନ। ଏଠି ନୂଆ ଘର, ସେଇଠି ଗୋଟେ ଏଇ ଯେଉଁଟା ଦେଖାଯାଉଛି ଭଙ୍ଗା ହେଇଛି। ତ ସେଇଟା ଥିଲା ଗୋଟେ ବଢ଼ିଆ ଘର। ତ ତାକୁ ଭାଙ୍ଗିକି, 2 ମହଲା ଥିଲା ପୁଣି, ତାକୁ ଭାଙ୍ଗିକି ନଷ୍ଟ କରିକି ଆଉ ଥରେ ବନଉଛନ୍ତି। କଟକିଆ ଲୋକଙ୍କର ପ୍ରବଳ ପଇସା। ଯାହା ପାଖରେ ନାହିଁ ନାହିଁ, ଯାହା ପାଖରେ ଅଛି ପ୍ରବଳ ଅଛି। ଆଉ ଏଇଟା ତ ସବୁବେଳେ ଦେଖୁଥିବ ଆମ ବୁର୍ଜ ଖଲିଫା। ଆଉ ସକାଳୁ ସବୁବେଳେ ଦେଖି। ଇଏ କ'ଣ ସବୁବେଳେ ଯେତେବେଳେ ଦେଖୁଛି ଖାଲି ଆଇଁଷ ଗୁଡ଼ା ଛଡ଼ଉଛି, ଆଇଁଷ କାଟୁଛି। ଆଁ, ତୁ କ'ଣ ସବୁବେଳେ ଆଇଁଷ
ମତେ ଲଜ୍ଜିତ କରିବାକୁ ଆଉଛି, ମୁଁ ଛାଡ଼ିକି ପଳେଇବି।
ତୁ କ'ଣ ସବୁବେଳେ ଆଇଁଷ କାଟିବା କାମ କରୁଛୁ?
ତମର ତ କେହି କାମ କରୁନାହାନ୍ତି, ସେଇଥିପାଇଁ ମୁଁ କାମ କରୁଛି। ମୋର ଗୋଟେ ଚାକରାଣୀ ଅଛି।
ଏଇ ଚାକରାଣୀ ହବ।
ତୁ
ଯେତେବେଳେ ଖାଲି ଇଏ ଆଇଁଷ କରୁଥିବ, ସିଏ ବେଲୁ ଯୋଉ ଅଟା ଚକଟି ଦିବ।
ଏଇଟା ଆମ ଜୀବିକା, ଆମେ କରିବୁ ନା କିଏ କରିବ?
ହଉ।
ଲାଗିଯା ଲାଗିଯା କାମରେ। ଏଇଟା ଖାଲି ବାସନ ମାଜିବ ନା?
ନା। ଇନସଲ୍ଟ କରୁଛ।
ଲାଗି ଯାଉଛନ୍ତି କାମରେ।
ବର୍ଷାର।
କ'ଣ ପାଇଁ?
ବର୍ଷା ହେଲାଣି ସାତ ପୁଅ 13 ନାତି ଧରିକି।
ତା ଜେଜେବାପା, ତା ମଉସା, ପିଇସା, ପରିବାର ସମସ୍ତଙ୍କୁ ଧରିକି ପଳେଇ ଆସିବ।
ସମସ୍ତିକି ଧରିକି ଆଉଛି।
ହଁ।
ହୁଁ।
ତୁ ସେକିବା ପୂର୍ବରୁ କ'ଣ ପାଇଁ ସେଟାକୁ ରେଣ୍ଠି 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 5 ମିନିଟ୍ ରେଣ୍ଠୁଛୁ?
ଦେଖାଉନି, ଏଇଟା ଯୋଉ ଅଳିଆ ଗୁଡାକ ତାକୁ ଟିକେ ସଫା କାଳିଆ ପଡିଯିବନି, ଖାଇବୁ କାଳିଆ କାଳିଆ ରହୁଛି।
ଓହୋ। ଓହୋ, ଖାଲି ମୋବାଇଲରେ ଗପିଲା। ଫ୍ରେଣ୍ଡସ୍, ଏବେ ଶୁଭଲକ୍ଷ୍ମୀ ତାଙ୍କ କାର୍ଯ୍ୟରେ ଲାଗିଯାଇଛନ୍ତି। କ'ଣ ଅଦା ଏମିତି ଭାଜୁଛ?
ନାଇଁ, ରସୁଣ ମୁଁ ଖାଇବି।
ଏ ଯୋଉ ହଁ, ରସୁଣ ରସୁଣ ମାନେ ଚକଟିକି।
ମୁଁ ଖାଇବି ସେଥିପାଇଁ।
ହୁଁ।
ସେ ଅଣ୍ଡାରେ ଚକଟିକି ଏଇନା।
ଇଏ ତରକାରୀ କେତେବେଳେ ହବ? ଜଲ୍ଦି କର, ଭୋକ ହେଲାଣି।
ହଁ, କରୁଛନ୍ତି।
ଏଟା ହେଇଛି ନା ଆହୁରି ହେଇଥାନ୍ତା?
ନାଇଁ।
ହେଇଛି।
କହିଲେ ତାଙ୍କ ମା ମାନଙ୍କୁ କହିଲେ ଆଉ ସେମାନେ ଓପରା କରିଥିଲେ।
ଡଇ, କ'ଣ କରୁଛୁ?
ଅଣ୍ଡା ଛିଲକା ଛଡ଼ଉଛି।
ତମେ ଖାଇବ କି ଗୋଟେ ଅଣ୍ଡା ସିଝା?
ନାଇଁ ନାଇଁ, ତମେ ଖାଅ।
ଖାଇବ କି?
ନା।
ଖାଇଦିଅ ତାହେଲେ ମୋଟା।
ମୁଁ ସିଝା ଖାଉଛି।
ମାରିବି ଧରିକି। କହିଲା ମୋଟା ଖାଇଦିଏ। ତୁ ଖା। ସାଇଡ଼।
ସାଇଡ୍ ଯାଅ, ସାଇଡ୍ ଯାଅ। ମତେ ମୋ ଅଣ୍ଡାଟା ଦେଇଦିଅ, ମୁଁ ଏପଟେ ଛଡ଼େଇଦିଏ।
ନିଅ ଭାଇ।
ଅଣ୍ଡା ସିଝା ଖାଉଛୁ?
ଏଟା କେମିତି କରିବ?
ନା, ଏଇଟା ମୁଁ ରଖିଛି, ଆଳୁ ପୋଡ଼ିଲେ ଚକଟା କରି ଖାଇବି।
ସେଟା ବି ବଢିଆ।
କାଇଁ, ତମେ ଅଣ୍ଡା ତରକାରୀ ଖାଇବନି?
ନା, ମସଲା ଖାଇଲେ ଗ୍ୟାସ୍ ହେଇଯିବ ତ, କ୍ଷୀର ପିଇଲି ସେଥିପାଇଁ।
ଏଠି ଦେଖେଇ କ'ଣ ଅସନାରେ କରୁଛ?
ଏକାଥରେ ଖୋଳା ତାର ତା ଭିତରେ ପଡିବ।
ଇଏ ଏପଟେ ଛଡ଼ଉଛି, ସିଏ ଏପଟେ ଛଡ଼ଉଛି। ଏରା କ'ଣ ହବ?
ଏରା ପୁରା ଚଟଣି ସେଟା ମଡେଇ ମଡେଇ ଖାଇବ।
ଯାହା ହଉ।
ସମସ୍ତଙ୍କର ଭେରାଇଟି ଭେରାଇଟି, ଆମର ଗୋଟେ ଭେରାଇଟି।
ଆମର ତ ଇଏ ଆଉ।
ଆମର ତିନି ଜଣ, ସିଏ ଦି ଜଣ। ମାମାର ତ ଶୁଖୁଆ ଆଉ।
ୟେସ୍, ଖାଇଲା ପଣ୍ଡା। ହୁଁ, ଭଲ ଅଛି। ଖା ଖା। ହଁ, କ'ଣ?
କିଏ ଆସିଆ? ସେ ବିଟ ଲୁଣ ଦବ, ମୁଁ ଆଇଁଷ ହାତ ହେଇଛି।
ଇଏ ସିଏ କ'ଣ ଗୋଟେ ଗୋଟେ ପିସ୍ ପିସ୍ କରିଦେଲାଣି?
କାଳେ ତମେ ଖାଇବ ହେଇଥିପାଇଁ।
ମୋ ନାଁରେ ଛାଡ଼।
ଯାହାହେଲେ ମୁଁ ସମସ୍ତଙ୍କୁ ଟିକେ ଟିକେ ଦେବି।
ବିଟ ଲୁଣ କାଇଁ?
ଏଇଠି ଦେଇଦିଅ।
ଏ ସାଇଡ଼କି ଦେବି ନା ଏଇ ପକେଇଦେବି?
ହୁଁ, ସାଇଡ୍ କି।
ସେତିକି ନା ଆଉ?
ଆଉ ଟିକେ ଦଉନା। ତମକୁ ଡର ଲାଗୁଛି?
ଲୁଣ ଗୁଡ଼ା ବେଶୀ ଖାଇବା କଥା ନୁହଁ। ଖା। ଏ ତ ଆସୁନି କି ଝଡ଼ୁନି ଏଥିରୁ।
ଆସୁଛି ଆସୁଛି, ଏତିକି ଥାଉ।
ହେଲା।
ଟିକେ ଲଙ୍କା ଗୁଣ୍ଡ।
ଆ ମାରିବି ଧରି ସମସ୍ତେ କାମ ବତଉଛି।
ଟିକେ ଦିଅ।
ଦେଇପାରିବିନି।
ଦଉନ, ଟିକେ ଦିଅ। ଦିଅ, ମୁଁ ତମକୁ ଗୋଟେ ପିସ୍ ଦେବି।
ଦେଇପାରିବିନି ତ କହୁଛି। ମୋର ଦରକାର ନାହିଁ।
ଦଉନ।
ହୁଁ, ମୋ ପାଇଁ ଥୁଆ ହେଇଛି ଏଠି, ମୋତେ ପିସ୍ ଦବ। ଓ।
ଏଇଟା ସ୍ପେଶିଆଲ ବାଲା।
ଚୁରିଟା ଧରିକି ଠିଆ ହେଇଯିବ କାହିଁ? ଏଠି ଛଡ଼େଇକି ନେଲେ ହନ୍ତାନି?
ଟିକେ ନାକୁ ଦେଇଦବ ତମେ, ଏତେ ଇଏ ହଉଛ।
ଏତେ କୋଡ଼ିଆଣି ହେଲେ ଭଲ ନୁହଁ।
ଆଇଁଷ ହାତଟା ହେଇଛି, ମାମା ହେରିକା ଶନିବାର ଖାଉଛନ୍ତି, ସେଥିପାଇଁ ଭଲ।
ନାଇଁ, ଏତେ କୋଡ଼ିଆଣି ହେଲେ ଭଲ ନୁହଁ।
ହୁଁ।
ହୁଁ।
କହିବି ନା।
ଡରେଇକି ରଖିଛି।
କହିବି ତ।
ଶାଶୁକୁ କହିକି ଡରେଇକି ରଖିଛି। ଜଲ୍ଦି କର, ଭୋକ ହେଲାଣି।
ଆସ ଆସ।
କ'ଣ ମୁଁ ଖାଇବିନି? ନା।
ମାମା, ଟିକେ ନିଅ।
ନା, ତୁ ଖା।
ନିଅ ନିଅ।
ତୋର ସରିଗଲା? ତମେ ଗିଳିଲୁ ନା ଖାଇଲୁ?
ଗିଳିଲି।
ଯା ଖା, ମୁଁ ଖାଇବିନି।
ନିଅ। ଗୋଟିଏ ନିଅ।
ନାଇଁ।
ମୁଁ ତମକୁ ସ୍ପେଶିଆଲି ବନେଇଛି, ଖୁଆଇଦେବି।
ହଁ। ହଁ।
ପେଣ୍ଡି, ହଁ।
ହଁ।
ତାକୁ ଝିଅ କରିପାରିବେ।
ମାମା, ଆଉ ନିଅ।
ସେ ଖାଉନି, ତାକୁ ଦଉଛି।
ହଁ।
ମନଟା କୋଉଠି ଅଛି ମ। ଖାଉନୁ, ନାଜ ଲାଗୁଛି ଖାଇବାକୁ।
ଖାଉଛି। ଲାଗୁନି, ଭଲ ଲାଗୁନି।
ଅଣ୍ଡା ପଡ଼ିଛି, ଅଣ୍ଡା ଚିଲଉଛି, ଠୁସ୍ ଠାସ୍ ଫୁସ୍ ଫାସ୍ ଚିତ୍କାର କରୁଛି ନା। ଡରଉଛୁ କଣ ରେ? ଡରଉଛୁ କଣ? ଏଟା ଖାଲି ଡରଉଛି, ଡରଉଛି ଏଟା।
ମୁଁ ଡରୁଛି।
ଏ ବୋପା। ଲାଇନ କଟିଛି, ଏଟା ମଟର ଖାଉଛି।
ସବୁବେଳେ
ଭିଡିଓ କରୁଛି, ଲାଇନ କଟିଛି, ମଟର ଖାଉଛି।
ଏଟା କଣ? ଏଇଟା ସବୁବେଳେ ବର୍ଷା ବେଳେ ଲାଇନ କଟିଲା ବେଳେ କଣ ଖାଉଛି?
ଅବି ତ ଆଖିରେ ଲାଇଟ୍ ଜଳୁଛି।
ହଁ।
ଅନ୍ଧାରେ ଅଣ୍ଡା ତରକାରୀ।
କଣ କରିବା ଆଉ?
ହଟ ହଟ, ଲାଇଟ୍ ନାହିଁ, ଟର୍ଚ ଖାଲି ଅନ୍ଧାର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି। ତ ଏମାନେ କ'ଣ ପୋଡ଼ାପୋଡ଼ି କରୁଛନ୍ତି, ସେ ନିଜେ ଖାଇବା କରୁଛ କିରେ ଖାଇବାକୁ?
ଆଳୁ ପୋଡ଼ା, ଶୁଖୁଆ ଭଜା।
ଇସ୍, ଲଜ୍ଜା।
ଲଜ୍ଜା।
ତୁ ବା ଖାଇବୁନୁ?
ଆମର ବେଷ୍ଟ ଖାଦ୍ୟ ଦେଶୀ ଶୁଖୁଆ ଭଜା।
ହଁ ହଁ ହଁ, ଏ ଅଣ୍ଡା ଆଉ ଦୁଇ ଚାରିଟା କରିଦେଇଥିଲେ ହେଇନଥାନ୍ତା।
ଅଣ୍ଡା।
ଓହୋ, ତୁ ଖାଉନୁ? ଇଏ ତ ତୁ ତ ଖାଇଛୁ।
ମୁଁ ଆଳୁ ପୋଡ଼ା ଖାଇବି।
ହଉ, ବାହାଘରିଆ ଆଉଛି।
ହୁଁ, ଦେଖ ଦେଖ, ଏଇଠି ଏ ଦିଦିଙ୍କୁ ଆଣିକି ଦେଖ ଦେଖ, ଏଇଠି ଚଢିଛି ଦେଖ।
କିଏ ବେ?
ଏଇଠି ଧଳାଟା।
କୋଉ ଧଳାଟା କହିଲ?
ଆରେ ଏଇଠି ଧଳାଟା ଦେଖ, ଫୋନରେ ଦେଖ।
ଓହୋ ହୋ, ଇଏ ଝିଟି ପିଟି।
ହଁ। ହଁ, ଆମ ଘରେ ସବୁ ଗୋଧି ନେଖା ଅଛନ୍ତି।
ଓହୋ। ହେରା ସବୁ ଆମର ସାଇ ଭାଇ।
ହଁ, ତ ଝିଅର ବାହାଘର ଦେଖୁଛି ନେପେଟିକି।
ଆମ ସାଇ ଭାଇ।
କୋଉଠି ଦେଖାଯାଉଛି ନେପଟି ନେପଟି।
ଟିକେ ଟିକେ ନେପେଟିକି କିଛି ତ ଦେଖାଯାଉନି। ସେ ଗୋଟେ ବଢ଼ିଆ ଜିନିଷ ଦେଖିବା, କ୍ରୋକୋଡାଇଲ୍ ଆସ। ବଢ଼ିଆ କ୍ରୋକୋଡାଇଲ୍ଟେ ତୋ ପାଇଁ ଅର୍ଡ଼ର କରାହେଇଛି ଏଇଟା। ଦେଖିଲୁ, ବାହାଘର ତ କିଛି ଶୁଭୁନି, କଣ ଦେଖୁଛ? କିଛି ଦେଖା ତ ଯାଉନି।
ଏଇଠି ଦେଖାଯାଉଛି,
ଦେଖୁନୁ କେତେ ଉତ୍ପାତ
ଦେଖାଯାଉଛି ରେ।
ଏ ଦେଖାଯାଉଛି।
ହଉଛନ୍ତି ଏରା। ଏଇ ବୋପା ମା, କି ଗୀତ ଲୋ! ବାହାଘର କାହାର ବୋଲି କାହାର ହଉଛି? ବାପା କହୁଛନ୍ତି ଡୋନା ଯାଇଛି ଭୋଜି ଖାଇ।
ବାପା କହୁଛନ୍ତି ଡୋନା ଯାଇଛି ଭୋଜି ଖାଇବାକୁ।
ଦେଖିଲା ବେଳକୁ ଶୁଖୁଆ।
ଚଢି ଯାଇଛନ୍ତି କୋଉଠି ଦେଖନ୍ତୁ। ଆରେ ଏ ଓଟ ପିଇ ଯାଉଛି, ପିଇ ଦେଇ ଯାଉଛି।
ଆବେ ଝିଅ ଗୁଡା ଆସିଛନ୍ତି ଖେଳିବାକୁ।
ତ ଏଇଟା ଖାଇନି, ନ ଖାଇକି ଆଇଛି ଆଜି।
ଆଗ ଶୋଇଲା ଆଇଛୁ ଛି।
ଏ ଯା ଖାଇବୁ ଯା।
ଏଇନା ଆସିବ ଏପଟେ।
ଏଇପଟେ ଆମର ଏଇପଟେ ହଉଛି ବାହାଘର। ହଉ, ତୁ ଆଗ ଖା
ଗଲେ ଆସିଲେ ଦେଖିବୁ।
ଖା ଖା।
ଯିବୁ।
ଖାଇବାରୁ ଉଠିକି ପଳେଇ ଯାଉଛି ଡଗି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି କେମିତି ଲାଗିଲା, ଆଉ
ସବସ୍କ୍ରାଇବ କରନ୍ତୁ।
ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।